କନ୍ଧମାଳ ଜିଲ୍ଲା ଟିକାବାଲି ଫୁଲବାଣୀ ମୁଖ୍ୟ ରାସ୍ତା କଡ଼ରେ ତିଆରି ହୋଇଥିବା ଡ୍ରେନ୍ ଦୀର୍ଘଦିନ ହେବ ସଫା ହୋଇନଥିବା କାରଣରୁ ଡ୍ରେନ୍ ଭର୍ତ୍ତି ହୋଇ ରାସ୍ତା ଉପରେ ପଚା ପାଣି ବହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଡ୍ରେନ୍କୁ ପାର କରି ଟିକାବାଲି ଜନସାଧାରଣ ମା ବ୍ୟଘ୍ର ଦେବୀଙ୍କ ମନ୍ଦିରକୁ ଯିବା ସକାଶେ ବାଧ୍ୟ ହେଉଛନ୍ତି। ସୂଚନା ଥାଉ କି, ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ବିଭିନ୍ନ ସମୟରେ କିଛି ସରକାରୀ କର୍ମଚାରୀ ସଫାସୁତୁରା ଜାଗାକୁ ସୁରକ୍ଷା କିଟ୍ ପିନ୍ଧି ସ୍ୱଚ୍ଛ ଭାରତ ଅଭିଯାନର ଫଟୋ ଉଠାଇ ବିଭିନ୍ନ ଗଣମାଧ୍ୟମରେ ନିଜକୁ ହାଇଲାଇଟ୍ କରିଥାନ୍ତି, କିନ୍ତୁ ବାସ୍ତବରେ ତାହାର ଓଲଟା ଦେଖିବାକୁ ମିଳିଥାଏ। ବର୍ତ୍ତମାନ ସମୟରେ ଏହିଭଳି ପରିବେଶ ଦ୍ୱାରା ବିଭିନ୍ନ ସମୟରେ ଅଚିହ୍ନା ରୋଗ ସୃଷ୍ଟି ହେଉଥିବା ବେଳେ ଟିକାବାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ କିଭଳି ଦେଖି ନ ଦେଖିଲା ଭଳି ଚୁପ୍ ହୋଇ ବସି ରହିଛନ୍ତି? ମୁଖ୍ୟ ରାସ୍ତାର ଅବସ୍ଥା ଯଦି ଏପରି, ତେବେ ଗଳିକନ୍ଦିରେ ଥିବା ଡ୍ରେନ୍ଗୁଡ଼ିକର ଅବସ୍ଥା କିପରି ହୋଇଥିବ? ଏହି କଥାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।